କରୋନା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧାର ମାନ୍ୟତା ହାସଲ କରିଛନ୍ତି, କିନ୍ତୁ ଏଭଳି ସମୟରେ ଇନସେଣ୍ଟିଭ୍ ଏବଂ ଇନ୍ସୁରାନ୍ସ ଦାବି କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ଆରବିଏସ୍କେ ଯୋଜନାରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ କିଛି ଡାକ୍ତର, ନର୍ସ ଏବଂ କିଛି ଏଏନ୍ଏମ୍ ବଲାଙ୍ଗୀର ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଫିଲ୍ଡ ଯାଉଛୁ, ହୋମ୍ ଆଇସୋଲେସନ ଯାଉଛୁ, ଟିଏମସି ଯାଉଛୁ। ସେଠି ଯେତିକି ଅଛନ୍ତି ସବୁ ଓଡ଼ିଶା ବାହାରୁ ଫେରନ୍ତା, ସମସ୍ତଙ୍କୁ ଆମେ ଯାଇକି ସେଠି ଟ୍ରିଟମେଣ୍ଟ କରୁଛୁ। ଇଭିନ୍ ଏଏନସି, ପ୍ରେଗନେଣ୍ଟ ଲେଡି, ଯେତେ ପିଏମସି ଯାହା ବି ଅଛନ୍ତି, ସମସ୍ତଙ୍କୁ ଯାଇକି ଚେକ୍ କରୁଛୁ। କିନ୍ତୁ ଆମ ପାଇଁ କିଛି ପ୍ରୋଟେକ୍ସନ ନାହିଁ। ଏମିତିରେ ବି ଆମକୁ ଇନସେଣ୍ଟିଭ ବି ନାହିଁ କି ଇନ୍ସୁରାନ୍ସ ବି ନାହିଁ।
ଆମେ ଯେଉଁ ଦିନ ଠାରୁ କରୋନା ଷ୍ଟାର୍ଟ ହେଲା ସାର୍, ଆମେ ଗାଁ ଗାଁ ବୁଲିକିରି ଯେତେ ମାଇଗ୍ରେଟେଡ୍ ଲୋକ ଅଛନ୍ତି, ଟିଏମସି ସେଣ୍ଟର ଯାଉଛୁ, ହୋମ୍ କ୍ୱାରେଣ୍ଟାଇନ୍ ଭିଜିଟ୍ କରୁଛୁ ସାର୍, ସବୁ କରୁଛୁ। ହେଲେ ଆମ ପାଇଁ କୌଣସି ଇନସେଣ୍ଟିଭ୍ ନାହିଁ ସାର୍, ଆମ ପାଇଁ କୌଣସି ଇନ୍ସୁରାନ୍ସ ନାହିଁ କି ପ୍ରୋଟେକ୍ସନ୍ ପାଇଁ କିଛି ନାହିଁ ସାର୍।